ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏଠି ପଢ଼ିବା ଉପପାଦ୍ୟ 1 ଯାଇଥିଲା, ଏଠି ଉପପାଦ୍ୟ 2 ପଢ଼ିବା। ଏଠି କହିଲା ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତାହେଲେ ଇଏ ହେଉଛି ଦେଖ ଉପପାଦ୍ୟ 1ର ବିପରୀତ। ଉପପାଦ୍ୟ 1ରେ କହିଥିଲା ଦେଖ, ଏଲ୍ ସରଳରେଖାଟା ବିସି ସହିତ ସମାନ୍ତର ହେଲେ ପ୍ରମାଣ କରିବାକୁ ଥିଲା x by b x is equal to a y by c y। ଏଠି କିନ୍ତୁ ଦେଇଦେଲା x by b x is equal to a y by c y ହେଇଥିଲେ ପ୍ରମାଣ କର ଏଲ୍ଟା ବିସି ସହିତ ସମାନ୍ତର। ଲକ୍ଷ୍ୟ କର, ତ୍ରିଭୁଜ ଏ ବିସିରେ ଏ ବି ଓ ଏ ସି ବାହୁକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ, ଅର୍ଥାତ୍ x by b x is equal to ହେଲା a y by c y। ତାହେଲେ ଦେଇଦେଲା ଦେଖ, x by b x is equal to a y by c y। ପ୍ରମାଣ କରିବାର ଅଛି ଏଲ୍ ସମାନ୍ତର ବିସି। ଦେଖ, ସେଠି ଯେମିତି ଅଙ୍କନ ହେଇଥିଲା ଏଠି ସେଇ ଅଙ୍କନ ହେଲା। ଦେଖ କ'ଣ କ'ଣ ଅଙ୍କନ କଲେ, ବି ୱାଇ ଆଉ ସି ଏକ୍ସ ଅଙ୍କନ କରାଯାଉ। ସେଠି ଯେମିତି ପ୍ରମାଣ କରାଯାଇଥିଲା, ଏଠି ଦେଖ ପୁରା ଠିକ୍ ସେଇ ପ୍ରୋସେସରେ ଦେଖ ପ୍ରମାଣ କରାହେଇଛି, ପୁରା ସମାନ। ଦେଖ, ଫାଷ୍ଟ x by b x ପାଇବା ପାଇଁ ଏ ଏକ୍ସ ୱାଇ ତ୍ରିଭୁଜ ଏବଂ ବି ଏକ୍ସ ୱାଇ ତ୍ରିଭୁଜ, ଇଏ ଦୁଇ ଜଣଙ୍କର ଶୀର୍ଷବିନ୍ଦୁ ଦେଖ କିଏ ୱାଇ ଏକ ଓ ଅଭିନ୍ନ ଏବଂ ଗୋଟେ ସରଳରେଖା ଉପରେ ଏମାନଙ୍କର ଭୂମି ଅବସ୍ଥିତ, ଏକ୍ସ ଆଉ ବି ଏକ୍ସ। ତାହେଲେ ଦିଆହେଇଥିଲା ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏକ୍ସ ବାଇ ବି ଏକ୍ସ। ପୁରା ଉପପାଦ୍ୟ 1ରେ ପୁରା ଏଇଭଳି ପ୍ରମାଣ କରାଯାଇଥିଲା। ଏଇଟା ଦେଲି ଉକ୍ତି ନମ୍ବର 1। ଠିକ୍ ସେଇଭଳିଆ ଉପରୋକ୍ତ କାରଣ ଅନୁଯାୟୀ ଏଠି ଯେମିତି କୁହାହେଲା ସେଇଭଳିଆ ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇରେ ଆମେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ is equal to କେତେ ମିଳିବ? A y by c y। ଇଏ ହେଲା ଉକ୍ତି ନମ୍ବର 2। କିନ୍ତୁ ଦତ୍ତ ଅଛି ଦେଖ, ଦତ୍ତ ଅଛି x by b x is equal to a y by c y। ଦତ୍ତ ଅଛି x by b x is equal to a y by c y। ଏକୁ ଉକ୍ତି ନମ୍ବର 3 ଦେଲି। ଲକ୍ଷ୍ୟ କରାବେ, ଉକ୍ତି ନମ୍ବର 3ରେ ତାହେଲେ କ'ଣ ଦେଖାଉଛି ନା ୟାର ରାଇଟ୍ଟା ୟାର ରାଇଟ୍ ସାଙ୍ଗରେ ସମାନ, ୟାର ଆର୍ ଏଚ୍ ଏସ୍ ୟାର ଆର୍ ଏଚ୍ ଏସ୍ ସହିତ ସମାନ, ଡାହାଣ ପଟ ଦୁଇଟା ସମାନ ଅଛି, ତାହେଲେ ବାଁ ପଟ ଦୁଇଟା ଯାକ ସମାନ ହେବ। ତାହେଲେ ଲେଖିଦେଲି ଉକ୍ତି 1, 2 ଓ 3ରୁ ଆମେ କ'ଣ ପାଇଲୁ ଯେ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡ୍ ବାଇ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to X ୱାଇର କ୍ଷେତ୍ରଫଳ ଡିଭାଇଡ୍ ବାଇ ସି ଏକ୍ସ ୱାଇର କ୍ଷେତ୍ରଫଳ। ଦେଖ, ୟାର ଉପରଟା ୟାର ଉପର ସହିତ ସମାନ, ତାହେଲେ ସେ ଦୁଇଟା ଯାକ କଟିଗଲା। ତାହେଲେ ଆମକୁ ମିଳିଗଲା କି ଦେଖ, ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ, ଦୁଇ ଜଣଙ୍କର ଭୂମି ଗୋଟେ, ତାହେଲେ ଉଚ୍ଚତା କ'ଣ ହେଇଥିବ? ସମାନ ହେଇଥିବ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଦୁଇ ଜଣଙ୍କର କ୍ଷେତ୍ରଫଳ ସମାନ, ଦୁଇ ଜଣଙ୍କର ଭୂମି ଗୋଟେ, ତାହେଲେ ଉଚ୍ଚତା କ'ଣ ହେଇଥିବ? ସମାନ ହେଇଥିବ। ତାହେଲେ ସେ କଥା ଲେଖିଲା ଏଠାରେ ତ୍ରିଭୁଜ ଦ୍ୱୟର ଭୂମି ଏକ୍ସ ୱାଇ ଏକ ଅଭିନ୍ନ ହେତୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ଏକ୍ସ ୱାଇଟା ସମାନ୍ତର ବିସି ବା ଏଲ୍ଟା ସମାନ୍ତର ବିସି। କ୍ଲିଅର? ଇଏ ହେଲା ଉପପାଦ୍ୟ 1ର ବିପରୀତ। ଆଚ୍ଛା, ଏଇଠି ଦେଲା ଦେଖ ଅନ୍ତର୍ବିଭାଜନ କରେ। ଉପପାଦ୍ୟ 1ରେ ବି ସେଇଭଳିଆ ଆମେ ଗୋଟେ ପଢ଼ିଥିଲେ ଅନ୍ତର୍ବିଭାଜନ ପାଇଁ ଆଉ ଗୋଟେ ବହିର୍ବିଭାଜନ ପାଇଁ। ତାହେଲେ ଅନ୍ତର୍ବିଭାଜନ ଜାଣିଗଲେ, ତ ୟାର ପୁଣି ବହିର୍ବିଭାଜନ ବିଷୟରେ ଜାଣିବା। ସେଇ ଉପପାଦ୍ୟ 2ରେ ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ବହିର୍ବିଭାଜନ କରୁଥିବା, ସେଠି ଅନ୍ତର୍ବିଭାଜନ ଥିଲା, ବହିର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ କ'ଣ ହେବ? ସମାନ୍ତର ହେବ। ସେଠି ବି ଆମେ ପଢ଼ିଥିଲେ ଦୁଇଟା ପରିସ୍ଥିତି ଥିଲା, ବହିର୍ବିଭାଜନ ବେଳେ ଦୁଇଟା ପରିସ୍ଥିତି ଆସିବ। ଏଠି ଦେଖ ଦୁଇଟା ପରିସ୍ଥିତି ଅଛି। ପରିସ୍ଥିତି 1 ଦେଖ, ସେଠି ଯେମିତି ତ୍ରିଭୁଜ ଅଙ୍କନ କରାହେଇଥିଲା, ଏଠି ପୁରା ଠିକ୍ ସେଇଭଳିଆ ତ୍ରିଭୁଜ ଅଙ୍କନ କରାହେଇ। ଦେଖ ଯେ ତ୍ରିଭୁଜ ଏ ବିସିରେ ଏଲ୍ ରେଖା ଏ ବି ଓ ଏ ବି ରଶ୍ମି ଏବଂ ଏ ସି ରଶ୍ମିକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି ଏବଂ x by b x is to a y by c y। ତାହେଲେ ଦେଖ ପ୍ରମାଣ କରିବାର ଅଛି ବିସିଟା କାହା ସହିତ ସମାନ୍ତର? ଏଲ୍ ସାଙ୍ଗରେ ସମାନ୍ତର। ତାହେଲେ ସେଇ ସେମ୍ ଅଙ୍କନ ଦେଖ, ବି ୱାଇ ଅଙ୍କନ କରିବି, ସି ଏକ୍ସ। ପ୍ରଥମରୁ ପ୍ରମାଣ ଦେଖ ସେୟା, ଖାଲି ଚେଞ୍ଜଟା ଖାଲି ଟିକେ କ'ଣ ଫଲୋ କର। ସେଠି ବି ଉପାଦ୍ୟ 1ରେ ବି ବହିର୍ବିଭାଜନ ବେଳେ ଏମିତି କରାହେଇଥିଲା, ଏଠି ବି ସେମିତି କରାହେଇଛି। ଯେ ଆମର ଦରକାର ଏକ୍ସ ବାଇ ବି ଏକ୍ସ ଦରକାର, ତାହେଲେ ଏକ୍ସଟା କୋଉଠି ଆସୁଛି ଫଲୋ କର। ତ୍ରିଭୁଜ ଏ ଏକ୍ସ ସି, ତ୍ରିଭୁଜ ବି ଏକ୍ସ ସି, ତାହେଲେ ଶୀର୍ଷବିନ୍ଦୁ କିଏ ରହିଲା? ସି। ଦେଖ, ଭୂମିଟା ଗୋଟେ ସରଳରେଖା ଉପରେ ଅବସ୍ଥିତ, ତାହେଲେ ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? ଏକ୍ସ ବାଇ ବି ଏକ୍ସ। ଖାଲି ଏଇ ତ୍ରିଭୁଜ କୋଉ କୋଉ ତ୍ରିଭୁଜ ନିଆଯିବ ସେଟା ଧରିବାର ଅଛି। ଆମକୁ ଦରକାର ଏକ୍ସ ବାଇ ବି ଏକ୍ସ, ତାହେଲେ ଏକ୍ସଟା କୋଉ ତ୍ରିଭୁଜରେ ଆସୁଛି ଧର। କ୍ଲିଅର? ତାହେଲେ ତ୍ରିଭୁଜ ଏକ୍ସ ର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ ବି ଏକ୍ସ ର କ୍ଷେତ୍ରଫଳ is equal to x by b x। ତ ସେଇ ଉପରୋକ୍ତ କାରଣ ଅନୁଯାୟୀ ଆମେ କହିପାରିବା ତ୍ରିଭୁଜ ଏ ୱାଇ ବି ଏବଂ ସି ୱାଇ ବି ଦୁଇ ଜଣଙ୍କର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? A y by c y।
ମାତ୍ର ଦତ୍ତ ଅଛି A X by B X is equal to A Y by C Y। ତାମାନେ ଡାହାଣ ପଟଟା ଡାହାଣ ପଟ ସାଙ୍ଗରେ ସମାନ ଅଛି, ତାହେଲେ ବାଁ ପଟଟା ବାଁ ପଟ ସାଙ୍ଗରେ ସମାନ ହେବ। ତାହେଲେ ଲେଖିଦେଲେ ତ୍ରିଭୁଜ ଏକ୍ସ ର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ ବି ଏକ୍ସ ର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ୱାଇ ର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ ସି ୱାଇ ବି ର କ୍ଷେତ୍ରଫଳ। ଏଠି କ'ଣ କଲେ? ଏଇଠି ଟିକେ ଖାଲି ଦେଖ ଚେଞ୍ଜ ହେଇଛି। କ'ଣ କଲେ ନା ଏପଟୁ ୟାକୁ ଅନ୍ତର ପ୍ରକ୍ରିୟା କୁହାଯାଏ। ଏପଟେ -1 କଲି, ଏପଟେ -1 କଲି। ତାହେଲେ ତ୍ରିଭୁଜ ଏ ଏକ୍ସ ର କ୍ଷେତ୍ରଫଳରୁ ମାଇନସ୍ କରିବା ତ୍ରିଭୁଜ ବି ଏକ୍ସ ର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ ବି ଏକ୍ସ ର କ୍ଷେତ୍ରଫଳ। ଏପଟେ ସେଇଭଳିଆ ତ୍ରିଭୁଜ ଏ ୱାଇ ବି ର କ୍ଷେତ୍ରଫଳ ମାଇନସ୍ ସି ୱାଇ ବି ର କ୍ଷେତ୍ରଫଳ ଡିଭାଇଡ୍ ବାଇ ସି ୱାଇ ବି ର କ୍ଷେତ୍ରଫଳ। ତାହେଲେ ଏଇଟାରୁ ଏଟାକୁ ମାଇନସ୍ କଲା ବେଳକୁ ରହିଲା କିଏ ଦେଖ, ତ୍ରିଭୁଜ ଏ ବି ସି। ଏଟାରୁ ଏଟାକୁ ମାଇନସ୍ କଲା ବେଳକୁ ଦେଖ ତ୍ରିଭୁଜ ଏ ବି ସି। ତାହେଲେ ଉପର ଦୁଇଟା ସମାନ ହେଲା, ତାହେଲେ ତଳ ଦୁଇଟା ସମାନ ହେବ। କ୍ଲିୟର? ଏତିକି ପର୍ଯ୍ୟନ୍ତ ସବୁ ସମାନ ସମାନ ଅଛି। ଏଇଠି ଖାଲି ଟିକେ ଚେଞ୍ଜ କରାହେଇଛି, ୟାକୁ ଖାଲି ଦେଖିବାର ଅଛି, ଖାଲି ଅନ୍ତର ପ୍ରକ୍ରିୟା ଟିକେ ପକାଗଲା। ତାପରେ ଦେଖ ଆସିଗଲା ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିଲା। ଦୁଇ ଜଣଙ୍କର ଭୂମି ବିସି, ସେଠି ଭୂମି ଏକ୍ସ ୱାଇ ହେଉଥିଲା, ଏଠି ଭୂମି ବିସି। ଏକ ଅଭିନ୍ନ ହେତୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବ। ତାହେଲେ ଏକ୍ସ ୱାଇ ସମାନ୍ତର ବିସି ବା ଏଲ୍ ସମାନ୍ତର ବିସି। ପରିସ୍ଥିତି ଦୁଇଟା ପୁରା ସମାନ। ଉପପାଦ୍ୟ ସେଇଭଳିଆ ଉପପାଦ୍ୟ ଏକରେ ଯେମିତି କରାହେଇଥିଲା ଅନ୍ତର୍ବିଭାଜନ ପାଇଁ, ବହିର୍ବିଭାଜନ ପରିସ୍ଥିତି ଦୁଇଟା ଦେଖିବ ତା ସାଙ୍ଗରେ ପୁରା ସମାନ। ଏଠି ବି ଦେଖ ପୁରା ସମାନ, ଲେଖା ଲେଖି ହେନତେନ ସମାନ, ଖାଲି ଚିତ୍ରଟା ଚେଞ୍ଜ, ଖାଲି ଚିତ୍ରଟା ଚେଞ୍ଜ ହେଇଛି, ଆଉ ସବୁ ଲେଖା ଲେଖି ପୁରା ସମାନ। ତାହେଲେ ଦେଖ ସେଇ ଅଙ୍କନ କରିଦେଲି, ବି ୱାଇ ଅଙ୍କନ କରିଦେଲି। ସେଠି ଅନ୍ତର୍ବିଭାଜନ ଖାଲି ଦତ୍ତ ଟିକେ ଚେଞ୍ଜ। ଦେଖ ସେଠି ଲେଖା ହେଉଥିଲା ସପୋଜ ଏ ବି ଏବଂ ଏସ୍ ସି ବାହୁ, ଏଠି ଲେଖା ହେଇଛି ବି ଏ ଓ ସି ଏ ରଶ୍ମି ଖାଲି। ଆଉ ଦେଖ ସବୁ ସମାନ, ଏ ଏକ୍ସ ବାଇ ବି ଏ ରହିଲା, ଅଙ୍କନ ବି ସମାନ ରହିଲା। ୟାର ଦେଖ ଟୋଟାଲ ସମାନ, ଲେଖା ଏଇଠୁ ଆଡ଼କୁ ଲେଖାଟା ପୁରା ସମାନ, ମାନେ ଏଇ ପ୍ରାମାଣ୍ୟ ପାଖରୁ ସମାନ, ଚିତ୍ରଟା ଟିକେ ଚେଞ୍ଜ, ଏଇଠି ଖାଲି ରେଖାଖଣ୍ଡ ଜାଗାରେ ଖାଲି ରଶ୍ମି ଲେଖା ହେଇଛି। କ୍ଲିଅର? ଯୋଉଟା ଉପପାଦ୍ୟ ଦୁଇରେ ଅଛି ପୁରା ସେଇଟା ସମାନ, ଖାଲି ବହିର୍ବିଭାଜନ ବେଳେ ସେ କ'ଣ କହୁଛି ନା ଖାଲି ଏଇଠି ରଶ୍ମିଟା ଖାଲି ଟିକେ ଚେଞ୍ଜ, ଚିତ୍ରଟା ଚେଞ୍ଜ, ଖାଲି ଏଇଠି ରଶ୍ମିଟା ଖାଲି ପକେଇବା, ଆଉ ସବୁ ଟୋଟାଲ ଯାକ ସବୁ ସମାନ ଅଛି। କ୍ଲିଅର? ତାହେଲେ ଆରାମସେ ଆମେ କରିପାରିବା। ଏଠି କ'ଣ ଦିଆହେଇଛି ଦେଖ, 13 ନମ୍ବର ପଏଣ୍ଟ ଦେଲି, ଯଦି L1 ଏବଂ L2 ଦୁଇଟି ଭିନ୍ନ ସରଳରେଖା ହୁଅନ୍ତି, L1 ଆଉ L2 ଦୁଇଟା ସରଳରେଖା ନେଲି, L1 ଆଉ L2, A D ହେଲା ତାର ଦେଖ ଛେଦକ, ଏ ଡି ସରଳରେଖାଟା ହେଲା ତାର ଛେଦକ, ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି? ବି ଆଉ ସି ବିନ୍ଦୁରେ ଛେଦ କରନ୍ତି। ତାହେଲେ ଏଇ ଯେଉଁ ଏ ଡି ଉପରିସ୍ଥ, ଏଠି ଛେଦ କଲା କିଏ? ବି। ଏଠି ଛେଦ କଲା କିଏ? ସି। ଏ ବି ସି କୁ କ'ଣ କୁହାଯାଏ ନା ଏ ଡି ଉପରିସ୍ଥ, ଏ ଡି ହେଲା କି ଛେଦକ, ଛେଦକ ଉପରିସ୍ଥ ଛେଦାଂଶ ବା ତାକୁ ଛେଦିତାଂଶ ବୋଲି କୁହାଯାଏ। ଏଠି ଦୁଇଟା ସରଳରେଖା ପାଇଁ ନିଆହେଲା, ଏଠି ସେଟା ଦେଖ ତିନିଟା ସରଳରେଖା, L1, L2, L3, L3 ତିନିଟା ନିଆହେଲା। ଛେଦକ ହେଲା କି ଟି। ତାହେଲେ ଟି ଯଥାକ୍ରମେ ଏଲ୍, L2 ଏବଂ L3କୁ କେଉଁ କେଉଁ ବିନ୍ଦୁରେ ଛେଦ କରୁଛି? ଏ, ବି, ସି ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ଛେଦାଂଶ କିଏ କିଏ ହେବ ଲକ୍ଷ୍ୟ କର, L1, L2 ପାଇଁ ଏ ବି, L2, L3 ପାଇଁ ବି ସି, L1 ଏବଂ L3 ପାଇଁ ଛେଦାଂଶଟା କିଏ ହେବ? ଏ ସି। ତାହେଲେ ଛେଦାଂଶ କ'ଣ ଜାଣିଲେ ଦେଖ। ତେଣୁ ଏକ ଛେଦକ ଉପରିସ୍ଥ ଦୁଇଟି ଛେଦବିନ୍ଦୁ ଦ୍ୱାରା ନିର୍ଦ୍ଧାରିତ ରେଖାଖଣ୍ଡକୁ ଛେଦକର ଗୋଟିଏ ଛେଦାଂଶ ବା ଛେଦିତାଂଶ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ହେଲା ଛେଦକ, ଏଠି ଏ ଆଉ ବି ବିନ୍ଦୁରେ ଛେଦ କରୁଛି, ତାହେଲେ ଏଇ ଯେଉଁ ରେଖାଖଣ୍ଡଟାକୁ ଆମେ କ'ଣ କହୁଛେ? ଛେଦିତାଂଶ। ଏଠି ରେଖାଖଣ୍ଡଟାକୁ ଛେଦିତାଂଶ କହିଲେ, ଏଠି ଏ ସି ରେଖାଖଣ୍ଡଟାକୁ ଆମେ କ'ଣ କହିଲେ? ଛେଦିତାଂଶ ବୋଲି କହିଲେ। କ୍ଲିୟର? ଆଚ୍ଛା, ତାହେଲେ ଏଠି ଆମେ ଜାଣିଗଲେ ଛେଦିତାଂଶଟା କୋଉଟା ଜାଣିଗଲେ। ଏବେ ଆମେ ଜାଣିବା ଦେଖ, ଦୁଇଟି ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ, ତାହେଲେ ଦୁଇଟା ସରଳରେଖା ମନେକର ଗୋଟେ ହେଲା କିଏ? L1, ଏଇଟା ହେଲା କିଏ ଦେଖ L2 ମନେକର। ଛେଦକ କିଏ କିଏ? T1 ଆଉ T2। ୟାକୁ ଛେଦ କଲା ଏ ବି, ଏ ବିରେ ଛେଦ କଲା, ୟାକୁ ସି ଡିରେ ଛେଦ କଲା। ତାହେଲେ କହୁଛି ଏଠି ଏ ବି ଏବଂ ସି ଡିକୁ ଅନୁରୂପ ଛେଦିତାଂଶ କୁହାଯାଏ। କ୍ଲିୟର? ତାହେଲେ ଆମେ ଜାଣିଲେ ଅନୁରୂପ ଛେଦିତାଂଶ। ତ ସେଇଭଳିଆ ଅନୁରୂପ ଛେଦିତାଂଶ ଜାଣିବା ପାଇଁ ଆହୁରି କେତେକ ଚିତ୍ର ଦିଆହେଇ ଦେଖ, ଏଇ ଯେଉଁ ତିନିଟା ଚାରିଟା ଚିତ୍ର ଦିଆହେଇଛି, ଚାରିଟା ଯାକ ଚିତ୍ରରେ T1 ଆଉ T2 ହେଉଛି କିଏ ଆମର ଛେଦକ। ତାହେଲେ ଏଇ ଚିତ୍ରକୁ ଲକ୍ଷ୍ୟ କରିବା। ତାହେଲେ ଅନୁରୂପ କିଏ କିଏ କୁହ? ଏ ବି ଡି ଇଏ ହେଲା ଗୋଟେ ଅନୁରୂପ, ବି ସି ଇ ଏଫ୍ ଇଏ ଗୋଟେ ଅନୁରୂପ, ଏ ସି ଏବଂ ଡି ଏଫ୍ ଇଏ ହେଲା ଅନୁରୂପ। କ୍ଲିୟର? ତ ସେଇଭଳିଆ ଏଇ ଚିତ୍ରକୁ ଫଲୋ କର। L1, L2, ଛେଦକ ହେଲା କିଏ? T1 ଆଉ T2। ତାହେଲେ କୁହ, T1 ଛେଦକଟା ହେଲା କିଏ? ନା ସରି, T1 ହେଲା ଛେଦକ, ତାର ଛେଦିତାଂଶ ହେଲା କିଏ? ଏ ବି।
T2 ଆଉ ଗୋଟେ ଛେଦକ, ତାର ଛେଦାଂଶ ହେଲା କିଏ? AC। ତାହେଲେ AB ଏବଂ AC। ତ ସେଇଭଳିଆ ଏଇ ଚିତ୍ରରେ ଲକ୍ଷ୍ୟ କର, କୋଉଟା କୋଉଟା ହବ ନା T1ରେ କିଏ ଅଛି ଦେଖ, DE। T2ରେ କିଏ ଅଛି ଦେଖ, FG। DE FG, ଇଏ ହେଲା ଅନୁରୂପ ଛେଦିତାଂଶ। ସେଇଭଳିଆ ଦେଖ, ଏଠି L1 ଏବଂ L2ର ଛେଦକ ହେଲା କିଏ କିଏ? T1 ଆଉ T2। ତାହେଲେ T1 ଉପରେ ଦେଖ କିଏ କିଏ ଅଛି? AB। T2 ଉପରେ କିଏ ଅଛି ଦେଖ, CD। ପଢ଼ିଲା ବେଳେ ଏମିତି ପଢ଼ିବା ଦେଖ ଯେ T1 ଛେଦକଟା L1 ଏବଂ L2କୁ, L1କୁ କୋଉଠି? ଏ ବିନ୍ଦୁରେ, L2କୁ ବି ବିନ୍ଦୁରେ। ସେଭଳିଆ T2ଟା L1କୁ କୋଉ ବିନ୍ଦୁରେ ଛେଦ କରୁଛି? ସି ବିନ୍ଦୁରେ ଛେଦ କରୁଛି। L2କୁ କୋଉ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଆଗେ AB ପଢ଼ିବା, ତାପରେ ଏଠି CD ପଢ଼ିବା। କ୍ଲିଅର? ଆଉ ଅଳ୍ପ କିଛି ପଏଣ୍ଟସ୍ ରହିଲା, ସେଟାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you.